ଗାଈ ପାଇଁ ଲକ୍ଷେ ଗୋଲ, ପୁଣି ଅନଲାଇନରେ ଚୂନ ଲଗାଇଲେ ସାଇବର ଲୁଟେରା। ସ୍କାନ୍ କ୍ୟୁଆର୍ କୋଡ୍ରେ ଆକାଉଣ୍ଟରୁ ଲକ୍ଷେ ଗାୟବ। ଶୁଣିବାକୁ ଆଶ୍ଚର୍ଯ୍ୟ ଅଖାଡ଼ୁଆ ଲାଗୁଥିଲେ ବି କଥାଟା ସତ। ଏ ହେଉଛନ୍ତି ଭୁବନେଶ୍ୱର ଦେବାଶିଷ ସାହୁ। ଅନଲାଇନରେ ଗାଈ ବିକ୍ରି କରିବାକୁ କ୍ରିସିଫାଇ ଆପ୍ରେ ଗତ 1 ତାରିଖରେ ବିଜ୍ଞାପନ ଦେଇଥିଲେ। କିଛି ଘଣ୍ଟା ଭିତରେ ଦେବାଶିଷକୁ ମଞ୍ଜିତ ନାଁରେ ଏକ ଫୋନ୍ ଆସିଥିଲା ଏବଂ ସେ ଗାଈ କିଣିବାକୁ ଚାହିଁଥିଲେ। 20,000 ଟଙ୍କାରେ ଡିଲ୍ ଫାଇନାଲ ହେଲା। ଅନଲାଇନରେ କିଛି ଟଙ୍କା ଆଉ ବଳକା ନଗଦରେ ଦେବାକୁ କହିଥିଲା ଗ୍ରାହକ। ଦେବାଶିଷଙ୍କ ପାଖକୁ କ୍ୟୁଆର୍ କୋଡ୍ ମାଧ୍ୟମରେ ପ୍ରଥମେ 5 ଟଙ୍କା ପଠାଇଥିଲା, ଆଉ ତାକୁ ସ୍କାନ୍ କରିବା ପରେ ଆକାଉଣ୍ଟକୁ ଟଙ୍କା ଆସିଯାଇଥିଲା। ଏହାପରେ ଲୁଟେରା ପଠାଇଥିଲା ଆଉ ଏକ କ୍ୟୁଆର୍ କୋଡ୍। ତେବେ ଦେବାଶିଷ ଏହାକୁ ସ୍କାନ୍ କରିବା ପରେ ଟଙ୍କା ଆସିବା ବଦଳରେ ତାଙ୍କ ଆକାଉଣ୍ଟରୁ କଟିଯାଇଥିଲା 20,000। ଏହାପରେ ଟେକ୍ନିକାଲ ତ୍ରୁଟି ହୋଇଥିବା କହି 5 ଥରରେ ଲକ୍ଷେ ଟଙ୍କା ଠକି ନେଇଥିଲା ସାଇବର ଲୁଟେରା। ଠକର ଶିକାର ହୋଇଥିବା ଜାଣିବା ପରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦେବାଶିଷ।
କହିଲେ ଯେ ସିଏ ଅନଲାଇନରେ କିଛି ପଇସା ଦେବେ ଆଉ କ୍ୟାସ୍ କିଛି ପଇସା ଦେବେ। ସେ ଯୁବକ ପ୍ରଥମେ 5 ଟଙ୍କାଟେ ଗୋଟେ କ୍ୟୁଆର୍ ଗୋଟେ କୋଡ଼ଟେ ଦେଲେ, ତ ମୋ ପାଖକୁ ଆସିଲା। ସ୍କାନ୍ କରିବାକୁ କହିଲେ, ତ ମୋ ପାଖକୁ ଆସିଲା ଫାଷ୍ଟ ଥର। ତାପରେ ସେକେଣ୍ଡ ଥରକ ପୁଣି ଆଉ ଗୋଟେ କହିଲା ପରେ କଟିଗଲା। ତାପରେ ଆଉ ଗୋଟେ କୋଡ଼ ସ୍କାନ୍ କରିବାକୁ କହିଲେ, ମୋ ପଇସା କଟିଗଲା। କେହି ବି ମୋ ଭଳିଆ ଠକରେ ପଡ଼ନ୍ତୁ ନାହିଁ। ଆଉ ମୋର ସେଥିରେ ଲକ୍ଷେ ଟଙ୍କାଟେ ପଳେଇଛି।
ଦେବାଶିଷକୁ ଆସିଥିବା ନମ୍ବରରେ ଫୋନ୍ କରିଥିଲେ ଆମ ପ୍ରତିନିଧି। ଆଉ ଆଶ୍ଚର୍ଯ୍ୟଜନକ ଭାବେ ସାଇବର ଲୁଟେରା ତାଙ୍କ ଆଗରେ ବି ରଖିଥିଲା ସମାନ ପ୍ରସ୍ତାବ, ଅର୍ଥାତ୍ ସ୍କାନ୍ କ୍ୟୁଆର୍ କୋଡ୍ରେ ହେବ ଟଙ୍କା କାରବାର।
तो क्या यूज करते हो ऑनलाइन?
ऑनलाइन फोन पे।
अच्छा, फोन पे यूज करते हो सर? अपना आर्मी कार्ड का पेमेंट होगा स्वाइप मशीन से।
क्या बताइए, सिस्टम बताइए।
ऐसा है सर, मैं पहले इधर से आपको 5 रुपया या 10 रुपया चेक कराऊंगा। वो आपको अपना अकाउंट के लिए पेमेंट रिसीव लेना पड़ेगा। अपना आर्मी कार्ड स्वाइप मशीन से पेमेंट होगा ना कार्ड से, वो अपने अकाउंट के लिए आपको स्कैन करना पड़ेगा आपको।
ଯେପର୍ଯ୍ୟନ୍ତ ଫିଜିକାଲି ସେ ଲୋକକୁ ନ ଦେଖିଛନ୍ତି, ତାକୁ ତାଠୁ ଆଡଭାନ୍ସ ନ ରଖିଲେ ହିଁ ଭଲ। କେତେବେଳେ ବି କ୍ୟୁଆର୍ କୋଡ୍ ସ୍କାନ୍ କରିବେନି। ଯଦି ସେମାନେ କ୍ୟୁଆର୍ କୋଡ୍ ପଠେଇବେ, ତାହେଲେ ଆପଣଙ୍କ ଆକାଉଣ୍ଟରୁ ପଇସା ଚାଲିଯିବ। କ୍ୟୁଆର୍ କୋଡ୍ ବି ଆପଣଙ୍କର ଗଲାବେଳେ ପଇସା ସେତେବେଳେ ପିନ୍ ନମ୍ବର ବି ମାଗିବ। ସେଥିପାଇଁ ନିଜର ପିନ୍ ନମ୍ବର ଦଉଛନ୍ତି ମାନେ ଜାଣିବେ ଯେ ପଇସାଟା ଯାଉଛି ଆପଣଙ୍କ ଆକାଉଣ୍ଟରୁ।
ଦେବାଶିଷଙ୍କ ଠାରୁ ଲକ୍ଷେ ଟଙ୍କା ଠକି ନେବା ପରେ ବି ତାଙ୍କ ନମ୍ବରକୁ ବାରମ୍ବାର କଲ୍ କରୁଛନ୍ତି ସାଇବର ଲୁଟେରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।